Morning, student. This is Pratyush Kumar Acharya. Welcome to RKD classes, and this is the third lecture in your point of view. In second lecture, already I have discussed that properties of charge. There are several kinds of properties. First property is charges always scalar nature or scalar quantity. Second property is charges are additive in nature. Third property is charges always quantized. Fourth is charges are conserved. Fifth one is charges are invariant. Sixth one is like charges are repel each other, unlike charges are attract each other. And last one is charges always recede on the surface of conductor. Now in that class I will discuss about accelerated charge radiates energy. So ପିଲେ, ଆଜି ଆମେ ଦେଖିବା କ'ଣ accelerated charge radiate energy. ଯଦି ଗୋଟେ charge particle, this is the charge particle, charge କେଉଁ ଅବସ୍ଥାରେ ଅଛି ପିଲେ? ରେଷ୍ଟ ଅବସ୍ଥାରେ ଅଛି। If the charge particle is at rest, ଲେଖିବା, if the charge particle is at rest, then it shows, କ'ଣ ଶୋ କରୁଛି ପିଲେ? Only electric field. କ'ଣ ଶୋ କରିବ? Only electric field କୁ ଶୋ କରିବ। ବୁଝିପାରିଲ? ଯଦି ଗୋଟେ ଚାର୍ଜ ପାର୍ଟିକଲ ରେଷ୍ଟରେ ଥାଏ ତାହେଲେ ବା ତାର ଭେଲୋସିଟି ଯଦି ଜିରୋ ଥାଏ, ତାହେଲେ କେଉଁ ପ୍ରକାର ଫିଲ୍ଡ ସେ ରିପ୍ରେଜେଣ୍ଟ କରିବ? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡକୁ ରିପ୍ରେଜେଣ୍ଟ କରିବ। Is it clear? Then ଯଦି charge particle moves with constant velocity, v is constant, v means velocity, ତା ଅର୍ଥ ସେ କ'ଣ ଦେବ, କେଉଁ ପ୍ରକାର ଫିଲ୍ଡ ବନେଇବ? ହେଲା ତ ଦେଖିବା, if the charge particle moves with constant velocity or uniform velocity, okay, then it produce, then it shows both electric field and magnetic field. Okay, next ଆସିଲା ପିଲେ, ବୁଝିଲ? ଭେଲୋସିଟି ଯଦି କନଷ୍ଟାଣ୍ଟ ଥାଏ, ଇଏ କ'ଣ ରିପ୍ରେଜେଣ୍ଟ କରିବ? ବୋଥ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡକୁ ରିପ୍ରେଜେଣ୍ଟ କରିବ। ତ ଯଦି ଏବେ ଦେଖିବା ପିଲେ, ଯଦି ଗୋଟେ ଚାର୍ଜ ପାର୍ଟିକଲର କିଛି ଏକ୍ସେଲରେସନ୍ ଥିବ, means it moves with non uniform velocity. If charge particle moves with certain acceleration, okay, ଯଦି ଗୋଟେ ଚାର୍ଜ ପାର୍ଟିକଲ କ'ଣ ଥିବ ପିଲେ, କିଛି ଏକ୍ସେଲରେସନ୍ ଥାଏ, ତାହେଲେ then the charge particle shows electric field and magnetic field as well as it radiant energy, as well as it radiate energy. ମନେ ରଖ ପିଲେ, କ'ଣ କହିଲି? ଯଦି ଗୋଟେ ଚାର୍ଜ ପାର୍ଟିକଲ ରେଷ୍ଟରେ ଥାଏ, ତାର ଭେଲୋସିଟି ଯଦି ଜିରୋ ଥାଏ, ତାହେଲେ ସେ ଚାର୍ଜ ପାର୍ଟିକଲ କ'ଣ ପ୍ରଡ୍ୟୁସ୍ କରିବ? ଓନ୍ଲି ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ ପିଲେ। ଯଦି ଗୋଟେ charge particle moves with constant velocity ଥାଏ, ତାହେଲେ ସେ କ'ଣ କରିବ? ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ମ୍ୟାଗ୍ନେଟିକ୍ ଫିଲ୍ଡ ବି ଦେବ। Third condition, if the charge particle moves with certain acceleration, ଏ କେସ୍ରେ କ'ଣ କରିବ? ସେ ଚାର୍ଜ ପାର୍ଟିକଲ କ'ଣ ଶୋ କରିବ? ବୋଥ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଶୋ କରିବ, ତା ସହିତ କିଛି ଏନର୍ଜିକୁ ସେ ଲସ୍ କରାଇବ।
Is it clear? So note it. ଏବେ ପଢ଼ିବା ମେଥଡ଼ ଅଫ୍ ଚାର୍ଜିଂ। କ'ଣ ପଢ଼ିବା ପିଲେ? ମେଥଡ଼ ଅଫ୍ ଚାର୍ଜିଂ ପଢ଼ିବା। କ'ଣ ପଢ଼ିବା? ମେଥଡ଼ ଅଫ୍ ଚାର୍ଜିଂ ପଢ଼ିବା। So, in three different way we can charge the body. First one is friction. କ'ଣ ବୋଲି କହିବା ପିଲେ? ଫ୍ରିକ୍ସନ୍ ବୋଲି କହିବା। ଫ୍ରିକ୍ସନ୍ ମାନେ କ'ଣ ଦେଖିବା। ଯଦି ଗୋଟେ ବଡି, ଏଇଟା ଗୋଟେ ବଡି, ସପୋଜ ଏଇଟା ଗୋଟେ ବଡି, ଇଏ ପୂର୍ବ ଅବସ୍ଥାରେ କ'ଣ ଅଛି? ନ୍ୟୁଟ୍ରାଲ ବଡି ଆକାରରେ ଅଛି। ଇଏ ବି କ'ଣ ଅଛି? ନ୍ୟୁଟ୍ରାଲ ବଡି ଆକାରରେ ଅଛି। ମୁଁ ଯେତେବେଳେ ଏ ବଡ଼ିକୁ ଏ ବଡି ସହିତ ରବ୍ କରିବି, ସପୋଜ ଏ ବଡ଼ିକୁ କହିଦେଇଛି ଏକ୍ଜାମ୍ପଲ୍, ବଡି ସହିତ ଏ ବଡି ସହିତ ମୁଁ ଯେତେବେଳେ ରବ୍ କରିବି, ତାହେଲେ ଆଫ୍ଟର ରବିଂ ତାପରେ ମୁଁ କ'ଣ କରିବି? ଆକୁ ସେପାରେଟ୍ କରିବି, ତାହେଲେ ଦେଖିବି ଏ ବଡି ଗୋଟେ ଚାର୍ଜକୁ କ୍ୟାରି କରିବ, ଏ ବଡି ଗୋଟେ ଚାର୍ଜକୁ କ୍ୟାରି କରିବ। ଓକେ, ଫର୍ ଏକ୍ଜାମ୍ପଲ୍ ତୁମେ ନୀତିଦିନିଆ ଜିନିଷରେ ଜାଣିଥିବ, ଯେତେବେଳେ ଆମେ ଚୁଟି ହେୟାର କୁମିଂ କରୁଛେ, କାହା ଦ୍ୱାରା? କମ୍ ଦ୍ୱାରା ହେଲା। ସୋ ଡ୍ରାଏ ହେୟାର ନ୍ୟୁଟ୍ରାଲ୍ ଥିଲା ପୂର୍ବରୁ, ଆମେ କୁମିଂ ନ କରିବା ପୂର୍ବରୁ, that is com neutral ବି ଥିଲା କୁମିଂ ନ କରିବା ପୂର୍ବରୁ। ଓକେ, ଯେତେବେଳେ ଆମେ କୁମିଂ କରୁଛେ ସେତେବେଳେ କ'ଣ ହେଉଛି? ରବିଂ କ୍ରିଏଟ୍ ହେଲା। ରବ୍ ଯୋଗୁଁ ଏନର୍ଜି କ୍ରିଏଟ୍ ହେଲା। କି ଏନର୍ଜି ଆକାରରେ କନଭର୍ଟ ହେଲା? ହିଟ୍ ଏନର୍ଜି ଆକାରରେ ଟ୍ରାନ୍ସଫର୍ ହେଲା। ଏ ହିଟ୍ ଏନର୍ଜି ଯୋଗୁଁ ଏ ଯେଉଁ ହେୟାର ପାର୍ଟିକଲ୍ ହେଲା, ହେୟାର କ'ଣ କଲା? ଟ୍ରାନ୍ସଫର୍ କଲା ଇଲେକ୍ଟ୍ରନ୍ କେଉଁଠିକି? କମ୍କୁ। ତାର ତ କମ୍ କ'ଣ ହେଲା? ନେଗେଟିଭ୍ ଚାର୍ଜ ହେଲା। ସେ ଟାଇମ୍ରେ ତୁମର ହେୟାର ହେଲା କ'ଣ ହେଲା? ପଜିଟିଭ୍ ଚାର୍ଜ ବୋଲି କୁହାଗଲା। ଓକେ, ତ ପିଲେ ଫ୍ରିକ୍ସନ୍ କ'ଣ? When two bodies rubbed each other, then charges are transferred from one body to another body. Okay ପିଲେ, କୋଉଠି କୋଉଠି ଟ୍ରାନ୍ସଫର ହେଉଛି? ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର ହେଲା। ଫର୍ ଏକ୍ଜାମ୍ପଲ୍ ନେବା ପିଲେ, କ'ଣ କ'ଣ କୋଉଟା ହେଉଛି, କୋଉଟା ପଜିଟିଭ୍ ନେଚର କ୍ରିଏଟ୍ ହେଉଛି, କୋଉଟା ନେଗେଟିଭ୍ ନେଚର କ୍ରିଏଟ୍ ହେଉଛି, ତାହା ଜାଣିବା ବହିରେ ଅଛି, ଦେଖିବା। ହେଲା, ପ୍ରଥମେ ଆସିଲା ପିଲେ ଗ୍ଲାସ୍ ରଡ୍ ସହିତ ହେଲା ସିଲ୍କ କ୍ଲଥ୍। ସୋ ଏଇଟା ହେଉଛି ଆଫ୍ଟର ରବିଂ କ'ଣ ହେଉଛି? ପଜିଟିଭ୍, ଏଇଟା ଆସିଲା ନେଗେଟିଭ୍। ହେଲା, ସୋ ପଜିଟିଭ୍ରେ କିଏ ରହିଲା? ଆଫ୍ଟର ରବିଂ ଗ୍ଲାସ୍ ରଡ୍। ଯଦି ଗ୍ଲାସ୍ ରଡ଼୍କୁ ନେବା, ଗୋଟେ ସିଲ୍କ ମେଟେରିଆଲ୍ ଦ୍ୱାରା ଆମେ ଯଦି ରବ୍ କରିବା, ତାହେଲେ ଗ୍ଲାସ୍ ରଡ଼୍ଟା କ'ଣ ହେଇଯିବ? ପଜିଟିଭ୍ ହେଇଯିବ, ସିଲ୍କ କ୍ଲଥ୍ ନେଗେଟିଭ୍ ହେବ ପିଲେ। ନେକ୍ସଟ ଆସିଲା ପିଲେ, ଦେନ୍ ଆସିଲା ତୁମର ଉଲେନ୍ କ୍ଲଥ୍ ସହିତ ଯଦି ଆମେ ରବର ସୁ କିମ୍ବା ଆମ୍ବର ସହିତ ଆମେ ଯଦି ଫ୍ରିକ୍ସନ୍ କରିବା, ରବ୍ କରିବା, ତାହେଲେ ଉଲେନ୍ କ୍ଲଥ୍ ତୁମର ହେଇଯିବ ପଜିଟିଭ୍, ଆମ୍ବର ହେଇଯିବ ନେଗେଟିଭ୍। ତା ଅର୍ଥ ଉଲେନ୍ କ୍ଲଥ୍ ପଜିଟିଭ୍ ହେଇଯିବ, ଆମ୍ବର ଅର୍ ରବର ବୋଲି କହିବା, ରବର ସୁ ଆମ୍ବର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ନେକ୍ସଟ ଆସିଲା ପିଲେ, ଯେତେବେଳେ ଆମେ କମ୍ ଦ୍ୱାରା କୁମିଂ କରୁଛେ ହେୟାରକୁ, ଆଫ୍ଟର ରବିଂ ହେୟାର କ'ଣ ହେଇଯାଉଛି? ଡ୍ରାଏ ହେୟାର କ'ଣ ହେଇଯାଉଛି ତୁମର? ପଜିଟିଭ୍ ନେଚର ହେଇଯାଉଛି। କମ୍ କ'ଣ ହେଇଯାଉଛି ତୁମର? ନେଗେଟିଭ୍ ନେଚର ହେଇଯାଉଛି। Dry hair positive after rubbing, comb becomes negative. Next ଆସିଲା ପିଲେ, ନେକ୍ସଟ ଆସିଲା ତୁମର ହେଲା କ'ଣ ସେଟା? Cat skin. Cat skin ହେଲା, କ୍ୟାଟ୍ ସ୍କିନ୍କୁ ଯଦି ଆମେ ଇବୋନାଇଟ୍ ରଡ୍ ଦ୍ୱାରା ରବ୍ କରିବା, ଇବୋନାଇଟ୍ ଗୋଟେ ରଡ୍ଟା ଇବୋନାଇଟ୍ ରଡ୍ ଦ୍ୱାରା ଆମେ ଯଦି ରବ୍ କରିବା, ହେଲା, ଦେନ୍ କ୍ୟାଟ୍ ସ୍କିନ୍ କ'ଣ ହେଇଯିବ ତମର? ପଜିଟିଭ୍ ହେବ। ଇବୋନାଇଟ୍ ରଡ୍ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏ ଯାକ ଏକ୍ଜାମ୍ପଲ୍ ଅଛି, ଲେଖିଦିଅ, ମୁଁ ତୁମକୁ କହିଦେଉଛି। ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମୁଁ ଖାଲି କହିଦେଲି। So this is all about friction, charging on friction method. So ଆମେ ଯେଉଁ ବଡ଼ିଟାକୁ ଚାର୍ଜ କରୁଛେ କାହା ଦ୍ୱାରା? ଫ୍ରିକ୍ସନ୍ ଦ୍ୱାରା, ଘର୍ଷଣ କରିବା ଦ୍ୱାରା କ'ଣ ହେଉଛି? ବଡ଼ିଟା କ'ଣ ହେଉଛି? ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ତୁମର ଚାର୍ଜ ଟ୍ରାନ୍ସଫର୍ ହେଉଛି। କ୍ଲିଅର? ନୋଟ୍ କର। ନେକ୍ସଟ ଆସିଲା ପିଲେ ଇଣ୍ଡକ୍ସନ୍ ମେଥଡ଼। ସେକେଣ୍ଡ ଆସିଲା କ'ଣ? Induction, charging by induction. Next ଆସିଲା କ'ଣ? By induction. So charging by induction କ'ଣ ପିଲେ ଦେଖ, ମୁଁ ଲେଖିଦେଉଛି ଡେଫିନେସନ୍। When ଗୋଟେ କ'ଣ କରିବା, ଅନଚାର୍ଜ ବଡି ନେବା ଅର୍ ନ୍ୟୁଟ୍ରାଲ ବଡି ନେବା। When a neutral body nearer to a charged body without contact, କ'ଣ କରିବି? ନ୍ୟୁଟ୍ରାଲ ବଡିକୁ ଚାର୍ଜ ବଡି ପାଖକୁ ନେବି, କିନ୍ତୁ କଣ୍ଟାକ୍ଟରେ ରଖିବିନି ତାର। Okay, charged body, then neutral body experience opposite charge as that of charge body. Clear ପିଲେ? ଚାଲ ଦେଖିବା। ଯଦି ଗୋଟେ ନ୍ୟୁଟ୍ରାଲ ବଡ଼ିକୁ ଗୋଟେ ଚାର୍ଜ ବଡ଼ି ପାଖରେ ରଖିବି ୱିଥାଉଟ୍ କଣ୍ଟାକ୍ଟ, କଣ୍ଟାକ୍ଟ ନ କରିକି କିଛି ପାଖରେ ରଖିବି, ତାହେଲେ କ'ଣ ହେବ ପିଲେ? ଚାର୍ଜ ବଡ଼ିରେ ଯେଉଁ ଚାର୍ଜ ଥିଲା, ନ୍ୟୁଟ୍ରାଲ ବଡ଼ି କ'ଣ କରିବ? ତାର ଅପୋଜିଟ୍ ଚାର୍ଜକୁ ସେ ନେଇଯିବ। ନେଇକି ସେ କ'ଣ କରିବ? ଚାର୍ଜିଂ ହେଇଯିବ। ଯଦି ଇଏ ନେଗେଟିଭ୍ ଚାର୍ଜ ବଡ଼ି ଆମେ ନ୍ୟୁଟ୍ରାଲ ବଡ଼ି ପାଖରେ ରଖିବା, ତାର ତ ନ୍ୟୁଟ୍ରାଲ ବଡ଼ି କ'ଣ ହେଇଯିବ? ପଜିଟିଭଲି ଚାର୍ଜ ହେଇଯିବ। କ୍ଲିୟର? ଚାଲ ଦେଖିବା। Suppose this is the positive charge body ମୁଁ ନେଲି, ହେଲା। କ'ଣ ପିଲେ? ପଜିଟିଭଲି ଚାର୍ଜ ବଡ଼ି କାହା ପାଖରେ ରଖିଲି? ଗୋଟେ ନ୍ୟୁଟ୍ରାଲ ଚାର୍ଜ ବଡ଼ି ପାଖରେ ରଖିଲି, ହେଲା, without touching. So this is the neutral body. Okay, so after separation ତ ଦେଖ ପିଲେ, ଏଠି କ'ଣ ହେଇଯିବ? ଇଏ ହେଉଛି କ'ଣ ତୁମର ପଜିଟିଭ୍, ତାର ତ କ'ଣ ହେଇଯିବ? ଦେଖ ଏଠି କ'ଣ ହେଉଛି ଦେଖ, ଯେତେବେଳେ ମୁଁ ନିୟରରେ ରଖୁଛି, ଏଇଠି ସବୁ ଯାକ କ'ଣ ପଳାଇବ? ଅପୋଜିଟ୍ ନେଚରର ଚାର୍ଜ ପଳାଇବ ଗୋଟେ ପର୍ସନରେ। ଅପୋଜିଟ୍ ପର୍ସନରେ କାହିଁକି? Unlike charges are attract each other, repel ହେଇଯିବ କ'ଣ? Like charges. Show plus ଯାକ କୁଆଡ଼େ ପଳାଇବ ପିଲେ? ଅପୋଜିଟ୍ ସେକ୍ସନରେ ପଳାଇବେ। ତ ଯଦି ମୁଁ ଏ ଯେଉଁ ପ୍ଲସ୍ ଚାର୍ଜକୁ ଯଦି ଗ୍ରାଉଣ୍ଡିଂ କରିଦେବି, ଏର୍ଥେଡ଼ କରିଦେବି ବା ଏର୍ଥିଂ କରିଦେବି, କାହିଁକି earth has negative charge body, ତ ହ୍ୟୁଜ୍ ନେଗେଟିଭଲି ଚାର୍ଜ ବଡି, ତ ସବୁ ଯାକ positive charge particle higher potential lower ପୋଟେନ୍ସିଆଲକୁ earthing ହେଇଯିବେ, ଚାଲିଯିବେ। ତା ପାଖରେ ଦେନ୍ ବଡି ପାଖରେ ଆଉ କ'ଣ ରହିବ ଚାର୍ଜ? ଇଏ ଯଦି ପଜିଟିଭଲି ହେଲା, ବଡି କ'ଣ ହେଇଯିବ? ନ୍ୟୁଟ୍ରାଲ ବଡି କନଭର୍ଟେଡ଼ କାହିଁ ହେଲା? ନେଗେଟିଭ୍ ଚାର୍ଜ ବଡ଼ିରେ କନଭର୍ଟ ହେଇଗଲା, ହେଲା। So this is the positive charge and this is the neutral body, ହେଲା। Brought in contact ରଖିଲା ପରେ କ'ଣ ଆସିଲା? This is positive charge, this one is negative charge. ଏ ଯେଉଁ ମେଥଡ଼କୁ ଆମେ କହିବା ଇଣ୍ଡକ୍ସନ୍ ବୋଲି କହିବା। କ'ଣ ବୋଲି କହିବା? ଇଣ୍ଡକ୍ସନ୍ ବୋଲି କହିବା। କ୍ଲିୟର? Note it. ଦେନ୍ ଆସିଲା ପିଲେ ନେକ୍ସଟ ମେଥଡ଼ ପଢ଼ିବା ଚାର୍ଜିଂ ବାଇ କଣ୍ଡକ୍ସନ୍। କ'ଣ ପଢ଼ିବା ପିଲେ? ଚାର୍ଜିଂ ବାଇ କଣ୍ଡକ୍ସନ୍ ପଢ଼ିବା। ଥାର୍ଡ କ'ଣ? ଚାର୍ଜିଂ ବାଇ କଣ୍ଡକ୍ସନ୍। ସେମ୍ ଜିନିଷ ପିଲେ, ସେଠି କ'ଣ କରୁଥିଲେ? ୱିଥାଉଟ୍ କଣ୍ଟାକ୍ଟ ରଖୁଥିଲେ, କିନ୍ତୁ very close to neutral body ରଖୁଥିଲେ। କାହାକୁ? ଚାର୍ଜ ବଡ଼ିକୁ। ଏବେ କ'ଣ କରିବା? କଣ୍ଟାକ୍ଟ ରଖିବା, ରବ୍ କରିବାନି, କଣ୍ଟାକ୍ଟ ଟଚ୍ କରି ରଖିବା। When a neutral body contact to or contact with a charged body, then neutral body experience a similar charge as like charged body. ତାର ଅର୍ଥ ପିଲେ କ'ଣ? ଯଦି ଗୋଟେ ନ୍ୟୁଟ୍ରାଲ ବଡ଼ିକୁ ଦେଖିବା, କେଉଁଠି ରଖିବା? ଏଇଟା ହେଉଛି ଗୋଟେ ନ୍ୟୁଟ୍ରାଲ ବଡ଼ି ପିଲେ, ହେଲା, ଯାହାର କି equal amount of positive charge, negative charge ଅଛି। ଗୋଟେ କାମ କରିବା, ଏମିତି କରିଦେବା। ସପୋଜ ଏଇଟା ପିଲେ, ଏଇଟା ହେଉଛି ତୁମର charge body, plus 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 ଅଛି। କାହାର କଣ୍ଟାକ୍ଟ ରଖିବା? ଗୋଟେ କାହାକୁ, କାହା ପାଖରେ ରଖିବା? ଗୋଟେ ନ୍ୟୁଟ୍ରାଲ ବଡ଼ି ଉପରେ ରଖିବା। ଏଇଟା ହେଉଛି ନ୍ୟୁଟ୍ରାଲ ବଡ଼ିଟା ପିଲେ, କଣ୍ଟାକ୍ଟ ରଖିଦେଲି, ହେଲା। ଦେନ୍ କ'ଣ କରିବ? ଯେତେବେଳେ ଏଇଟା ହେଉଛି ତୁମର କ'ଣ? Charge body, positive charge, positive charge body, କାହାର କଣ୍ଟାକ୍ଟ ରଖିଲି? ନ୍ୟୁଟ୍ରାଲ ବଡ଼ି କଣ୍ଟାକ୍ଟରେ ଅଛନ୍ତି। ରଖିଲା ପରେ କ'ଣ ହେଇଯିବ ପିଲା ଦେଖ ତ, ଏଇଟା ହେଉଛି ତୁମର ଚାର୍ଜ ବଡ଼ି। କ'ଣ କାହାର ଇଏରେ ପଳାଇବ? ଯଦି ମୁଁ ନ୍ୟୁଟ୍ରାଲ ବଡ଼ି ରଖିଦେଲି, ତାର ଇଏ କ'ଣ କରିଦେବ? ସିମିଲାର ଚାର୍ଜକୁ ଚାର୍ଜ କ୍ରିଏଟ୍ କରିଦେବ କିଏ? ନ୍ୟୁଟ୍ରାଲ ବଡ଼ି। ବୁଝିପାରୁଛ? This is the process. After then neutral body experience similar charge, okay, as like as କ'ଣ ତମର ଥିଲା କ'ଣ? Positive, as like as a charge body. ବୁଝିପାରୁଛ ପିଲେ? ଏଇ ହିସାବରେ ଆମେ ରିପ୍ରେଜେଣ୍ଟ କରିପାରିବା ଯଦି ଆମେ ଟଚ୍ କରି ରଖିବା। Okay, so this is the three different way we can charge the body. Okay, so ଏ ଯେଉଁ ଆସିଲା ତୁମର କ'ଣ ଯେଉଁ କଣ୍ଡକ୍ସନ୍ ମେଥଡ଼ରେ କ'ଣ ହେଲା? ପୂର୍ବରୁ ଥିଲା ଇଏ କେତେ ଥିଲା ଚାର୍ଜ? କ୍ୟୁ ଥିଲା ପିଲେ, ହେଲା। ଇଏ ହେଉଛି ଆର ଚାର୍ଜ କେତେ ଥିଲା ପିଲେ? ଜିରୋ ଥିଲା। ଆଫ୍ଟର କଣ୍ଡକ୍ସନ୍ ଇଏ ଯେତିକି ଚାର୍ଜ ଥିଲା ସେ ଚାର୍ଜକୁ ଆକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ହେଲେ କେତେ ଆସିଲା ପିଲେ? ଦୁଇଟା ବଡ଼ି କ'ଣ ହେଇଗଲା? ଚାର୍ଜ ହେଇଗଲା। That is Q1 plus Q2 divided by 2 ହେଇଗଲା। ଓକେ, ପୂର୍ବରୁ ଚାର୍ଜ ପଜିଟିଭ୍ ଚାର୍ଜରେ କ'ଣ ଥିଲା? ଚାର୍ଜ କ୍ୟୁ ଥିଲା, ନ୍ୟୁଟ୍ରାଲ ବଡ଼ିରେ ଚାର୍ଜ ଜିରୋ ଥିଲା। ଆଫ୍ଟର କଣ୍ଡକ୍ସନ୍ କ'ଣ ହେଇଗଲା? Two bodies are charged in nature, so Q1 plus Q2 by 2. This is the method of conduction. Okay.
କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜକୁ ନେଇକି ଆମେ କିଛି ପ୍ରୋବ୍ଲେମ୍ କରିବା। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଆସିଲା, how many electrons together to form a 1 coulomb of charge? ତ କ'ଣ କହୁଛି? କେତେ ନମ୍ବରର ଇଲେକ୍ଟ୍ରନକୁ ନେବା, ନେଇକି ଆମେ କେତେ ପାଇବା? 1 କୁଲମ୍ବର ଅଫ୍ ଚାର୍ଜ ପାଇବା ବୋଲି ପଚାରିଛି। ଚାଲ, ଆମେ ଜାଣିଛେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ କ'ଣ କହୁଛି ପିଲେ। From quantization of charge, we know Q equal to କ'ଣ ପିଲେ? Plus or minus n e, ଜାଣିଛ ନା ନାହିଁ? ଓକେ, that implies ଆମକୁ କ'ଣ ଦରକାର? How many number of electron, that is n ଦରକାର ପିଲେ। So n equal କ'ଣ ଆସିଲା? Q by E. So Q କେତେ ପିଲେ? Given କ'ଣ ଅଛି? Given Q equal କେତେ ଲେଖିବା। Given Q equal କେତେ ଅଛି ପିଲେ? 1 କୁଲମ୍ ଅଛି। ହେଲା, ତ ପିଲେ ଏଠି କ'ଣ ପକେଇବା? Q ଜାଗାରେ କେତେ ପକେଇବା? 1 coulomb divided by charge of electron କେତେ ପିଲେ? 1.6 into 10 to power minus 19 coulomb. ତାର ତ କ'ଣ ଆସିଲା? That is coulomb. Okay, so କ'ଣ ଆସିଲା ଦେଖ, 1 by 1.6। ଏ ଯେଉଁ 10 to power minus 19 ରହିଲା, ଉପରକୁ ନେଇଗଲେ କେତେ ହେଇଗଲା ପିଲେ? Into 10 to power plus 19 ହେଇଗଲା ପିଲେ। ତାର ତ ଏଠି 1.6 ଅଛି ମାନେ କେତେ? 10 to power minus 1 ଅଛି। ତାର ତ ଆମେ ଲେଖିପାରିବା 1 by 16 into ଏଠି ରହିଲା 10 to power 1, ବୁଝିପାରୁଛ? ମାଇନସ୍ 1 ଆକାର ଅଛି, ଇଣ୍ଟୁ କ'ଣ ଅଛି ପିଲେ? 10 to power 19 ଆକାର ଅଛି। ତାର ତ କେତେ ଆସିଲା? 10 to power 20 divided by 16 ଆସିଲା ପିଲେ। ତାର ତ 1 by 16 କୁ ଯଦି ଆମେ ହରିବା, ତାର ତ କ'ଣ କରିପାରିବା ପିଲେ? ଦେଖ ମୋତେ କହିଲ ତ ରିଜଲ୍ଟ କେତେ ଆସିବ? ଆର ଯଦି ଭ୍ୟାଲ୍ୟୁ ଯଦି କାଢ଼ିବା, 16କୁ ଆମେ ଯଦି 100ରେ ହରିବା, 100କୁ ଯଦି 16ରେ ହରିବା, କେତେ ଆସିଲା? 6। କେତେ ଆସିଲା? 4 96 ହେଇନି ହେଲା, that is 4 ପିଲେ। Again point ପଡ଼ିଲା, 0 ପଡ଼ିଲା, 40, 16 2 ଯା 32, that is 8। ତାର ତ କେତେ ଆସିଲା ଦେଖ, 80 ହେଲା, 16 5 ଯା 80, that is 0। That means କେତେ ଆସିଲା? ତାର ଅର୍ଥ ଏଠି କେତେ? ଯଦି ମୁଁ 100 ନେଇଛି ମାନେ କେତେ ହେଲା? ଆଇରୁ ଦୁଇଟା ଶୂନ କାଟି ଦେଇଛି, ମାନେ କେତେ ଆସିଲା? 6.25 into 10 to power 18 number of charge numbers. ତାର ଅର୍ଥ 6.25 into 10 to power 8 number of କ'ଣ electrons makes to form a 1 coulomb of charge. ତ ଲେଖିବା କ'ଣ ଲେଖିବା ପିଲେ? 6.25 into 10 to power 18 number of electrons to make 1 coulomb of charge. Clear? ତ note it ପିଲେ, note it. ପିଲେ, ନେକ୍ସଟ ପ୍ରୋବ୍ଲେମ ଆସିଲା, a body is found to have plus 10 to power minus 9 coulomb of charge. ଗୋଟେ ବଡିରେ ଆମେ ଦେଖିଲେ ଯେ 10 to power minus 9 coulomb ର ଚାର୍ଜ ପ୍ରେଜେଣ୍ଟ ହେଇକି ଅଛି। କେତେ number of, find out how many electrons have been removed from it. ସେ ବଡିରୁ ଆମେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନକୁ କାଢ଼ିପାରିବା ବୋଲି ପଚାରୁଛି। ତ ସେମ୍ ଫର୍ମୁଲା ପିଲେ, we know. ହେଲେ କ'ଣ ଦେଇଛି ପିଲେ? ଗିଭେନ୍ Q ଦେଇଛି ପିଲେ କେତେ? Plus 10 to power minus 9 coulomb ଦେଇଛି ପିଲେ। ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ ଦେଇଛି ପିଲେ? 1.6 into 10 to power minus 19 coulomb ଦେଇଛି ପିଲେ। ତ ସେ ପଚାରିଛି କ'ଣ? How many electrons have been removed from it. ତା ତ ସେ ବଡ଼ିରୁ ଆମେ କେତେ ପରିମାଣର ଇଲେକ୍ଟ୍ରନ୍ କାଢ଼ିପାରିବା, ଯେତେବେଳେ କି ସେ ବଡ଼ିରେ କେତେ ଗଚ୍ଛିତ ଚାର୍ଜ ଅଛି? 10 to power minus 9 coulomb charge ହେଇକି ଅଛି। ତ ଆମେ ଜାଣିଛେ ଫର୍ମୁଲା Q equal କ'ଣ ପିଲେ? N E, plus or minus N E. Okay, so N equal how much? Q by E. Okay, so Q ପିଲେ କେତେ?
10 to power minus 9 divided by 1.6 into 10 to power minus 19. Okay, so this is coulomb, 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 coulomb cancel out. So କେତେ ଆସିଲା? 1 by 1.6 into 10 to power minus 9. Denominator ଅଛି 10 to power minus 19, ଉପରକୁ ଗଲେ କେତେ ଆସିଲା? Numerator ଗଲେ plus 19. ତାର ତ କେତେ ହେଲା? 10 to power 10 ଆସିଲା, divided by 1.6. Again 1.6 କୁ ଯଦି ଆମେ ରିଲିଜ୍ କରିବା, ତାର ଅର୍ଥ 16 ରେ ଯଦି ଫର୍ମରେ ରିପ୍ରେଜେଣ୍ଟ କରିବା 10 to power 10, 16 ଯଦି କରିବା 16 into 10 to power minus 1. ତ ଯଦି ଉପରକୁ ନେବା କେତେ ଆସିବ ପିଲେ? That is 10 to power 11 divided by 16. ତାର ଅର୍ଥ 1 by 16 ମାନେ କେତେ? 1 by 16 ମାନେ ଏବେ ତ ଫାଇଣ୍ଡ ଆଉଟ୍ କରିଥିଲେ। ସୋ 1 by 16 ଯଦି ଆମେ ନେବା, ଯଦି 1 ବଦଳରେ 100 ଯଦି ଆମେ କାଉଣ୍ଟ କରିବା, 100 ଯଦି କାଉଣ୍ଟ କରିବା, ତାର ଅର୍ଥ 16ରେ ଯଦି ହରିବା 100କୁ କେତେରେ କାଉଣ୍ଟ ହେଉଛି? 6.25ରେ କ୍ୟାନସେଲ୍ ଆଉଟ୍ ହେଲା। ଏବେ ତ ଆମେ ରିଲିଜ୍ କରିଥିଲେ ପୂର୍ବ ଇଏରେ, କେତେ ଆସିଲା? ତାର ମିନିଂ ହେଇଯିବ କେତେ ପିଲେ? ଦେଖ, 6.25 into 10 to power 9 number of electron, number of electrons ହେଲା, number of electrons 6.25 into 10 to power 9 number of electrons ଯଦି ଆମେ କାଢ଼ିବା ହେଲା, କେତେ କହୁଛି? ଏତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍କୁ ଆମେ ରିମୁଭ୍ କରିପାରିବା। ଯେତେବେଳେ କି ବଡ଼ିରେ କେତେ ଚାର୍ଜ ଥିବା ଅଛି? 10 to power minus 9 ଯଦି କୁଲମ୍ର ଚାର୍ଜ ଥାଏ, ତାହେଲେ ଆମେ ଏତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଢ଼ିପାରିବା, 6.25 into 10 to power 9 number of ଇଲେକ୍ଟ୍ରନ୍ସକୁ କାଢ଼ିପାରିବା। ସୋ ପିଲେ, this is the basic problems which are related to quantization of charge. So ପିଲେ, stay tuned for upcoming lectures. Thank you to all.